ଦିଲ୍ଲୀରେ ସରିଲା ଏନଡିଏ ମୁଖ୍ୟମନ୍ତ୍ରୀ କନକ୍ଲେଭ। ବିକାଶକୁ ତ୍ୱରାନ୍ୱିତ କରିବା ସହ ଡବଲ ଇଞ୍ଜିନ୍ ସରକାର ଫାଇଦା ଲୋକଙ୍କ ପାଖରେ ପହଞ୍ଚାଇବାକୁ ମୋଦିଙ୍କର ଗୁରୁମନ୍ତ୍ର। ସିଏମ୍ ମୋହନ କହିଲେ, ଓଡ଼ିଶାର ବିକାଶ ପାଇଁ ନିଆଯାଉଥିବା ପଦକ୍ଷେପ ବାବଦରେ କଲି ଅବଗତ। ବିଶ୍ୱ ଅର୍ଥନୀତିରେ ଚମକିଲା ଭାରତ। ଜବରଦସ୍ତ ଅଭିବୃଦ୍ଧି ପାଇଁ ଜାପାନକୁ କାଟି ପାଲଟିଲା ଚତୁର୍ଥ ଆର୍ଥିକ ମହାଶକ୍ତି। 4 ଟ୍ରିଲିୟନ ଜିଡିପି ନେଇ ନୀତି ଆୟୋଗ ସିଇଓଙ୍କ ସୂଚନା। ଜର୍ମାନୀକୁ ମାତ୍ ଦେଇ ତୃତୀୟ ବୃହତ୍ ଅର୍ଥନୀତି ପାଇଁ ଲାଗିପାରେ ଆଉ 2.5ରୁ 3 ବର୍ଷ। ସେନାର ୱେଷ୍ଟର୍ଣ୍ଣ ଏବଂ ନର୍ଦର୍ନ କମାଣ୍ଡ ଗସ୍ତ କଲେ ସିଡିଏସ୍ ଜେନେରାଲ ଅନିଲ ଚୌହାନ। ଉଧମପୁର, ଜମ୍ମୁ କାଶ୍ମୀର ସମେତ ହରିୟାଣାର ଚଣ୍ଡୀମନ୍ଦିର ମିଲିଟାରୀ ଷ୍ଟେସନ ପରିଦର୍ଶନ। ଅପରେସନ ସିନ୍ଦୁର ଯୋଜନା ଏବଂ କାର୍ଯ୍ୟକାରିତାରେ ଜଡ଼ିତ ବରିଷ୍ଠ କର୍ମଚାରୀ ଓ ଅଧିକାରୀଙ୍କ ସହ ଆଲୋଚନା। ବିଶ୍ୱ ଆଗରେ ପାକିସ୍ତାନ ଆତଙ୍କୀ ମୁଖା ଖୋଲୁଛି ଭାରତ। ବାହାରିନ୍ ଉପପ୍ରଧାନମନ୍ତ୍ରୀ ଓ ସୁରା କାଉନସିଲ ଅଧ୍ୟକ୍ଷଙ୍କୁ ଭେଟିଲେ ସାଂସଦ ବୈଜୟନ୍ତଙ୍କ ନେତୃତ୍ୱାଧୀନ ଟିମ୍। ଭାରତର ଷ୍ଟାଣ୍ଡ ଓ ମୋଦିଙ୍କ କଥା ଦୋହରାଇ କହିଲେ, ଏକା ସଙ୍ଗେ ଚାଲିପାରିବନି ଟକ୍ ଓ ଟେରୋରିଜିମ୍। 8 ମାସ ପରେ ବି କାହିଁକି ହୋଇପାରୁନି ଶ୍ରୀମନ୍ଦିର ପରିଚାଳନା କମିଟିର ନବକଳେବର? ନୂଆ କମିଟି ଗଠନରେ ବିଳମ୍ବକୁ ନେଇ ତେଜୁଛି ଅସନ୍ତୋଷ। ଶୃଙ୍ଖଳିତ ସ୍ନାନ ଓ ରଥଯାତ୍ରା ଆୟୋଜନକୁ ନେଇ ସେବାୟତଙ୍କ ଶଙ୍କା। ମନ୍ତ୍ରୀ କହିଲେ, ପରିଚାଳନାରେ ହେବନି କିଛି ବି ସମସ୍ୟା। ଫ୍ରଣ୍ଟଫୁଟ୍ରେ ମୋହନ ସରକାର, କାହିଁକି ବ୍ୟାକଫୁଟ୍ରେ ସଂଗଠନ? ନୂଆ ସଭାପତି ସହ ବୋର୍ଡ ଓ ନିଗମ ନିଯୁକ୍ତିରେ ବିଳମ୍ବ କାରଣ ବୋଲି ନେଇ ଚର୍ଚ୍ଚା। ବଢ଼ିଲାଣି ଲବିରେ ଥିବା ନେତାଙ୍କ ଭିତରେ ଅସନ୍ତୋଷ। ଏବଂ ଆଗାମୀ 7 ଦିନ ଯାଏଁ ପ୍ରବଳ ବର୍ଷା। ପ୍ରାକ୍ ମୌସୁମୀ ପ୍ରଭାବ ସାଙ୍ଗକୁ 27ରେ ସମ୍ଭାବ୍ୟ ଲଘୁଚାପ ପାଇଁ ଭିଜିବ ରାଜ୍ୟର ଅଧିକାଂଶ ସ୍ଥାନ। କାଲି ସକାଳ ଯାଏଁ 16 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ। ଏପଟେ ଗତକାଲିର ପ୍ରବଳ ଝଡ଼ବର୍ଷା ପରେ ପାଣି ପାଣି ରାଜଧାନୀ ଦିଲ୍ଲୀ।